ଆଉ ଦକ୍ଷିଣ ଦ୍ୱାରର ଠିକ୍ ବାହାରକୁ ଆଉ ଏକ ବିଶାଳ ହନୁମାନଙ୍କ ବିଗ୍ରହ ଅଛି, ତାକୁ ବଡ଼େ ହନୁମାନ ବୋଲି କୁହାଯାଏ। ଏବଂ ଏକଥା ମୁଁ ପ୍ରତ୍ୟକ୍ଷ କରିଛି। ଥରେ ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ସିଂହଦ୍ୱାରରୁ ବାହାର ବଡ଼ଦାଣ୍ଡରେ କାକୁଡ଼ି ଖାଇ ମନ୍ଦିର ଆଡ଼କୁ ଗଲାବେଳକୁ ଜନୈକ ସେବାୟତଙ୍କ ଧର୍ମପତ୍ନୀ ହଠାତ୍ କାହିଁ ମୋ କଥାରେ ଇଣ୍ଟରଫିୟର କଲେ। ବାବା, କୁଆଡ଼େ ଯାଉଛୁ? ମୁଁ କହିଲି, ମୁଁ ଯାଉଛି ମନ୍ଦିର ଭିତରକୁ। ବଡ଼େ ହନୁମାନ ଆଗରେ ଅଛନ୍ତି, ତାଙ୍କୁ ତୁଳସୀ ଲାଗି କଲେ ଚାକିରି ମିଳିବ। ମୁଁ ଜାଣିନଥିଲି, ମୁଁ ତ ଚାକିରି କରିଛି, ମୁଁ କାହିଁ ତାଙ୍କୁ ତୁଳସୀ ଲାଗି କରିବା ପାଇଁ ଚିନ୍ତା କରିବି? ହଠାତ୍ ସେ ମୋତେ କହିଲେ, ମୁଁ ତାଙ୍କୁ କିଛି ପ୍ରଶ୍ନ କରିନାହିଁ, ସେ ହଠାତ୍ ମୋତେ କହିଲେ। ତାପରେ ସେଇଠୁ ମୋ କଥା ମନେ ପଡ଼ିଲା, ମୋ ଝିଅ ଚାକିରି ଖୋଜୁଛି, ତେଣୁ ମୁଁ ସେଇଠି ମାନସିକ କଲି ଯେ ବଡ଼ ହନୁମାନଙ୍କ ପାଖରେ ମାନସିକ କଲି, ହନୁମାନ ଚାଳିଶା ପଢ଼ିଲି ଯେ ମୋ ଝିଅର ଚାକିରି ହେଲେ ମୁଁ ଆପଣଙ୍କ ପାଖରେ 108 ତୁଳସୀ ଲାଗି କରେଇବି। ଅଳ୍ପ ଦିନ ଭିତରେ ସେ ଚାକିରି ପାଇଲା ଏବଂ ମୋ ମାନସିକ ମୁତାବକ ବଡ଼ ହନୁମାନଙ୍କ ନିକଟରେ 108 ତୁଳସୀ ମାଳା ଲାଗି କରିଥିଲି।
ଲାଗି କରେଇଲେ।